କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ଅବସ୍ଥା ଗୁରୁତର। ହୃଦଘାତ ପରେ ଅସୁସ୍ଥ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଏମ୍ସର ଏକ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହସ୍ପିଟାଲରେ ରାଜୁଙ୍କ ଏଞ୍ଜିଓଗ୍ରାଫି କରାଯାଇଛି। 58 ବର୍ଷୀୟ ରାଜୁ ଶ୍ରୀବାସ୍ତବ ହୋଟେଲ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ତଳେ ପଡ଼ିଯାଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଜୁ ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ଶୁଭେଚ୍ଛୁ ଏବଂ ପ୍ରଶଂସକମାନେ ପୂଜାର୍ଚ୍ଚନା କରୁଛନ୍ତି। ରାଜୁଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଥା ହୋଇଛନ୍ତି। ଯଥାସମ୍ଭବ ସାହାଯ୍ୟ ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ଗଜୋଧର ନାଁରେ ଲୋକପ୍ରିୟ ରାଜୁ ଶ୍ରୀବାସ୍ତବ 1963 ମସିହା ଡିସେମ୍ବର 25ରେ ଉତ୍ତରପ୍ରଦେଶର କାନପୁରରେ ଜନ୍ମଗ୍ରହଣ କରିଥିଲେ। ଦେଶ ସହିତ ବିଦେଶରେ କମେଡିଆନ ଭାବେ ରାଜୁ ଅନେକ ଷ୍ଟେଜ୍ ଶୋ କରିଛନ୍ତି। ଶ୍ରୀବାସ୍ତବ ବିଗ୍ ବସ୍ 3ରେ ଭାଗ ନେଇଥିଲେ। ଅଭିନୟ ଛଡ଼ା 2014ରେ କାନପୁର ଲୋକସଭା ଆସନ ଟିକଟ ରାଜୁଙ୍କୁ ଦେଇଥିଲା ସମାଜବାଦୀ ପାର୍ଟି। କିନ୍ତୁ ସ୍ଥାନୀୟ କର୍ପୋରେଟରଙ୍କ ସମର୍ଥନ ତାଙ୍କ ପ୍ରତି ନଥିବା କହି ସେ ଟିକଟ ଫେରାଇ ଦେଇଥିଲେ। ଫଳରେ ସେହି ବର୍ଷ ମାର୍ଚ୍ଚରେ ସେ ବିଜେପିରେ ସାମିଲ ହୋଇଥିଲେ।